କେଉଁ ଅଞ୍ଚଳକୁ ଟିକେ ଗୁରୁତ୍ୱ ମିଳିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ପଶ୍ଚିମ ଓଡ଼ିଶାରେ ସବୁବେଳେ ଅଧିକ ଦବଦବା ବା ପ୍ରାଧାନ୍ୟ ଥାଏ ପଶ୍ଚିମ ଓଡ଼ିଶାରେ ବିଜେପିର, ତେଣୁ ଅନେକାଂଶରେ ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଭାପତି ହୋଇଛନ୍ତି ସେମାନେ ପ୍ରାୟତଃ ପଶ୍ଚିମ ଓଡ଼ିଶାରୁ ହିଁ ବିଲଙ୍ଗ କରିଛନ୍ତି ବା ଆସିଛନ୍ତି।
ଏ ବର୍ଷ ବହୁତ କାମ। ଆଜ୍ଞା
ଏମିତି କାଁ ଭାଁ ଆମେ ଦେଖିଲୁ ମନମୋହନ ସାମଲ, ସମୀର ମହାନ୍ତି, ବିଶ୍ୱଭୂଷଣ ହରିଚନ୍ଦନ ଏଇମାନେ ହିଁ ଉପକୂଳ ବା ଉତ୍ତର ଓଡ଼ିଶାରୁ ଜଣେ ଦୁଇ ଜଣଙ୍କୁ ସୁଯୋଗ ମିଳିଛି, କିନ୍ତୁ ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ନେତାଙ୍କୁ ହିଁ ରାଜ୍ୟ ବିଜେପିର ମୁକୁଟ ମିଳିଛି, ସଭାପତି ମୁକୁଟ।
ନା, ଏଇଟା ସତ ଅଛି, ଏଇଟା ସତ ଅଛି। ନା, ଏଇଟା ସତ ଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ମାନେ ଉପକୂଳ ଓଡ଼ିଶାରେ କୋଷ୍ଟାଲ ବେଲ୍ଟରେ ଗ୍ରହଣୀୟତା ବଢ଼ି ନଥିଲା ବା ଆମେ ସେତିକି ସଫଳ ହେଉନଥିଲୁ, ସେ ସମୟରେ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟି ବଞ୍ଚେଇ ରଖିଥିଲା।
ତାମାନେ ଯେଉଁ ଅଞ୍ଚଳର ଗ୍ରହଣୀୟତାଟା ଟିକେ ଅଧିକ ବଢ଼ିଛି ସେଇ ଅଞ୍ଚଳରୁ ମଧ୍ୟ ଗୁରୁତ୍ୱ ମିଳିପାରେ ସେଇ ଅଞ୍ଚଳକୁ।
ଆଜି ନୁହେଁ, ଜନସଂଘ ସମୟରୁ ଯଦି ସମର୍ଥକ ବେଶୀ ନାଇଁ, ଆଜି ଦିନରେ ପଶ୍ଚିମ ଓଡ଼ିଶା ସହିତ ନାଇଁ, ଆଜି ଦିନରେ ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆମର ସମର୍ଥନ ବଢ଼ିଛି, ବହୁତ ବଢ଼ିଛି। ଆମେ 20 ଜଣ, 21ଟାରୁ 20ଟା ଏମପି ଜିତିଛୁ। ଆଠରୁ ସଫଳ ସଂଗଠନ ଆଉ ସଫଳ ଦଳ କୋଉଠି ଅଛି ଓଡ଼ିଶାରେ ଯେତିକି ଏ ବର୍ଷ ଆମେ ସଫଳ ହେଇଛୁ? 20ଟାରୁ 21 ଜଣ ଜିତିଯିବା ଆଉ ବିଜୁ ଜନତା ଦଳକୁ ଜିରୋ କରିଦେବା ପାର୍ଲାମେଣ୍ଟରେ, ଆଠାରୁ ଆଉ ସଫଳ କ'ଣ ହେଇପାରେ? ତେଣୁ ସେମିତି ନାହିଁ, ଦଳର ଜଣେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚୟ ସଭାପତି ହେବେ ଆଉ ଆମେ ଆଶା ରଖିଛୁ। ଆଉ ନରେନ୍ଦ୍ର ମୋଦିଙ୍କ ଭଳି ନେତୃତ୍ୱ ଅଛି ଆଉ ନଡ୍ଡାଜୀଙ୍କ ଭଳି ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି, ଆମେ ଆଶା ରଖିଛୁ ନିଶ୍ଚୟ ଯାହା ହବ ଓଡ଼ିଶା ପାଇଁ ଭଲ ହବ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହବ ଆଉ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ପାଇଁ ବି ଭଲ ହବ।
ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ନିଶ୍ଚିତ ଭାବରେ, କିନ୍ତୁ ମୁଁ ଆପଣଙ୍କର ହୋମୱାର୍କକୁ ଜବରଦସ୍ତ ଅଛି ବୋଲି ମାନିଲି, ସ୍ୱୀକାର କଲି ଏବଂ ପୁରା ସମସ୍ତଙ୍କ ଆଗରେ ବି ସ୍ୱୀକାର କରୁଛି ଯେ ଆପଣ ଯେଉଁ ହୋମୱାର୍କଟି କରିକି ଆସିଛନ୍ତି ବିଲକୁଲ ଆପଣ ବିଲକୁଲ ଲକ୍ଷ୍ମଣ ରେଖା ଟପିବେ ନାହିଁ ଏବଂ ଯାହା ଆପଣଙ୍କୁ କୁହାଯାଇଛି ତାହା ଆପଣ କହିବେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ଏବଂ ଶେଷରେ ମଧ୍ୟ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଲାଷ୍ଟ କମେଣ୍ଟ ବା ଲାଷ୍ଟ ରିଆକ୍ସନ୍, ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ମିଳିପାରେ?
ସେମିତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିର୍ବାଚିତ ହେଇକରି ଆସିଛି, ଯେମିତି ଶ୍ରୀଯୁକ୍ତ ସେନାପତି ବି କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଅନ୍ୟାନ୍ୟ ଦଳ ସହିତ ଭାରତୀୟ ଜନତା ପାର୍ଟିକୁ ତୁଳନା କରାଯାଇ ପାରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ
କାହିଁକି ତୁଳନା କରାଯାଇପାରିବନି?
କରାଯାଇ ପାରିବ ନାହିଁ, ଏଇଥିପାଇଁ କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ, ସେମାନେ କୋଉଭଳି ଭାବରେ ଦୁରାବସ୍ଥାରୁ ଯେତେବେଳେ ଗୋଟେ ସରକାରରେ ଥିଲେ 2000ରୁ 2009 ମସିହା ଗଠବନ୍ଧନ ସରକାର, ପରବର୍ତ୍ତୀ କାଳରେ ପାଖାପାଖି ଶୂନ୍ୟ ହେଇଯାଇଥିଲେ, ପୁଣି ନିଜକୁ ସେମାନେ ସଂଗଠିତ କରିପାରିଛନ୍ତି କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଏଇଭଳି ଆମ ଦୃଶ୍ୟ ପ୍ରାୟ ଆମେ ତ ଦେଖିନାହିଁ। ଯୋଉମାନେ ମଧ୍ୟ ବିଜୁ ଜନତା ଦଳ କଥା, ଜନତା ଦଳ ପାର୍ଟି କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ସେମାନେ ହଠାତ୍ ବିସ୍ଫୋରଣ ସହିତ ଉପରକୁ ଆସିଛନ୍ତି, ପୁଣି ତାପରେ ବିଲୁପ୍ତ ହେଇଯାଇଛନ୍ତି। ଯାହା ହଉ, ମୋର ବଡ କଥା କହିବା କଥା ହଉଛି, ସେ ତ ମହାନ୍ତି ଯୋଉ କଥା କହୁଥିଲେ ସେଇ କୋଉ ସୂତ୍ରକୁ ନେଇକିରି କହୁଛି। ମନମୋହନ ସାମଲ ସେଇ ଲୋକ ଯିଏକି ଗତ ଥରକୁ ମଧ୍ୟ କେନ୍ଦ୍ର ନେତୃତ୍ୱର ସିଏ ତାଙ୍କର ପାଇଥିଲେ, ସମର୍ଥନ ପାଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ କଥା ଆପଣ ସିଏ ବି କହୁଥିଲେ, ନିଶ୍ଚିତ ଭାବେ ତା ନହେଲେ ସେ ନିର୍ବାଚିତ ହେଇଥାନ୍ତେ କେମିତି, ସେ ସଭାପତି କେମିତି ହେଇଥାନ୍ତେ? ଆଜି କଣ ତାଙ୍କ ହାତ, ତାଙ୍କ ମୁଣ୍ଡ ଉପରୁ ସେଇ ଯୋଉ ପ୍ରକାର ଆଶୀର୍ବାଦଟା କଣ ଓହରିଗଲା? ଅସମ୍ଭବ, ସେମିତି ହୁଏ ନାହିଁ। ବାସ୍ତବରେ ଯୋଉ ଯେତେବେଳେ ଗଣତନ୍ତ୍ରର ଅର୍ଥ ମାନେ ନୁହେଁ ଯେ ଏଇଟା ଗୋଟେ କଲେଜ ଇଲେକ୍ସନ ହଉଛି ଯେ ବିଭିନ୍ନ ଏବିଭିପି ର ସମର୍ଥିତ ପ୍ରାର୍ଥୀ କିମ୍ବା ବିଜୁ ଜନତା ଦଳର କିମ୍ବା କଂଗ୍ରେସ, ଏମିତି ନୁହେଁ। ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ଦଳ ଭିତରେ ଜଣେ ସଭାପତି ଆଶାୟୀ ମାନଙ୍କ ଭିତରେ ହବ। ସଭାପତି ଆଶାୟୀ ଯେମିତି କହୁଥିଲେ, ଆପଣ କେହି ହେଲେ ଜାଣିଥିଲେ ଯେ ଆପଣଙ୍କର ଗଡ଼କାରୀ ଯୋଉ ଭଳିଆ ଯୌବନ ଅବସ୍ଥାରେ ଥିଲେ, ସେତେବେଳେ ସିଏ ଦଳୀୟ କେନ୍ଦ୍ରୀୟ ସଭାପତି ହେଇପାରେ କି କିଛି ଚିନ୍ତା କରିପାରିଥିଲେ? କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କଲା ସେ ଗଡ଼କାରୀଙ୍କୁ ସଭାପତି କରିବେ ଏବଂ ସେ ହେଇଥିଲେ, ଏବଂ ତାର ପରିଣାମ ବି ଆମେ ଦେଖିଲେ। ମୁଁ କହିବା କଥା ହଉଛି, ଏମିତି ବି ହେଇପାରେ, ଯେତେବେଳେ କୌଣସି ଦଳର ଯେତେବେଳେ ସଭାପତି ପଦ ପାଇଁକି ସମସ୍ତଙ୍କର ଏମିତି ଗୋଟେ ଜିଦ୍ଦି ନାହିଁ, ସେତେବେଳେ କେନ୍ଦ୍ର ନେତୃତ୍ୱ ଜଣକୁ ସମସ୍ତଙ୍କ ସହମତିରେ ସମସ୍ତଙ୍କ ମନକୁ ବୁଝିକିରି ଗୋଟେ ନେତୃତ୍ୱ ଦବା କଣ ଗଣତନ୍ତ୍ରର ଗୋଟେ ଅଂଶ ନୁହେଁ? ଯଦିଓ ଆମକୁ ଠିକ ଲାଗୁନାହିଁ, କିନ୍ତୁ ସେଇଟା ମଧ୍ୟ ଗୋଟେ ଅଂଶ, ଆମକୁ ମାନିବାକୁ ପଡିବ। ଯଦି ଗଣମାଧ୍ୟମ ଚାହୁଁଥିବ ଯେ ତାଙ୍କ ଭିତରେ ଗୋଟେ ଦଳବଦ୍ଧ ହୁଅନ୍ତୁ, ବାଡିଆ ପିଟା ହୁଅନ୍ତୁ, ସେମାନେ ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରନ୍ତୁ, ସେ ଅଲଗା କଥା ହେଇପାରେ। କିନ୍ତୁ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ହେଲେ ଗଣତନ୍ତ୍ରର ଗଣ୍ଡି ଭିତରେ ରହିକିରି ଏଇଟା ମଧ୍ୟ ଗୋଟେ ପନ୍ଥା।
କିନ୍ତୁ କିଛି ଚର୍ଚ୍ଚା ନଥାଇ ଗଣମାଧ୍ୟମ କ'ଣ ଚର୍ଚ୍ଚା କରିବାର ସୁଯୋଗ ପାଇପାରିବ, ସେ ଖୋରାକଟି ପାଇପାରିବ? ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କିଛି ତ ଚର୍ଚ୍ଚା ଥିବ।
କି ସେ ସେଇ ଦଳର ସେଇଟା ହିଁ ବାହାଦୁରୀ। ମୁଁ ସେ କଥା କହୁଥିଲି, that is the difference. ସେ ଦଳର ଏମିତିକି ଶ୍ରୀଯୁକ୍ତ ସେନାପତିଙ୍କୁ ଯଦି ନିର୍ଦ୍ଦେଶ ମିଳେ ଯେ ତାଙ୍କର କେନ୍ଦ୍ରରୁ ଖବର ଆସେ ଯେ ଆପଣ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ସେ ଦାଖଲ କରିବେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ 2-3 ଜଣ କି 4 ଜଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତା ଭିତରୁ ଯେତେବେଳେ ଖବର ଆସିବ ଯେ ଆମେ ଜଣଙ୍କୁ କରିବା ଏବଂ ସିଏ ହଉଛନ୍ତି ସର୍ବଗ୍ରାହୀ ନେତା ହଉଛନ୍ତି ସେନାପତି ବାବୁ, ତାଙ୍କ ସମର୍ଥନରେ ଅନ୍ୟମାନେ ମଧ୍ୟ ଉଦ୍ର କରିଦେଇପାରନ୍ତି। ତେଣୁ ଏଥିରେ କି ଯଦି ହଁ, ତାପରେ ଯଦି ଗୋଷ୍ଠୀ କନ୍ଦଳ ହେଲା।
ତେବେ ଆମେମାନେ କହିବା ଯେ ଯେହେତୁ ସେମାନେ ଗଣତନ୍ତ୍ରକୁ ଗ୍ରହଣ କଲେ ନାହିଁ, ତେଣୁକରି ଲୋକମାନଙ୍କ ଅସନ୍ତୋଷ ସୃଷ୍ଟି ହେଲା ଏବଂ କ୍ଷତି ହବ କାହାର? ଦଳର କ୍ଷତି ହବ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ସମୟ ହେଲେ ଫେରୁଛି। ଆମ ସହିତ ପ୍ରସନ୍ନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି। ପ୍ରସନ୍ନ ମହାନ୍ତି।
ମୁଁ ଗୋଟେ ଶେଷ କଥା କହିବା ପାଇଁ ଚାହୁଁଛି ଯେ ନିର୍ବାଚନ ତ ହବ ଏବଂ କିଏ ହେବେ ପ୍ରାୟ ସ୍ପଷ୍ଟ ହେଇଗଲାଣି ଏବଂ ଆଉ କାଉଣ୍ଟଡାଉନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଗୋଟିଏ ଆଭାସ ମିଳୁଛି, ଦଳ ଭିତରେ ଗୋଟେ ବଡ଼ ଚାଲିଛି, କନଫ୍ରଣ୍ଟେସନ ଚାଲିଛି, ଆକୁ ଅସ୍ୱୀକାର କରିହେବ ନାହିଁ। ଦଳର ଗୋଟେ ଗୋଷ୍ଠୀ ସିଧାସଳଖ ଆକୁ ନେଇକି ତା ଭିତରେ ଗୋଟେ ଚାଲିଛି ମାନସ ମନ୍ଥନ ଜୋରଦାର ଚାଲିଛି ବୋଲି କୁହାଯାଇପାରେ। ଏବଂ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କରିଡର ଯେଉଁ ଅଛି, ଯେଉଁ ତା ସହିତ ଗୋଟେ ସାଲିସ କରିକି ଗୋଟିଏ ଗୋଷ୍ଠୀ ରହିବାକୁ ଚାହୁଁଥିଲା ବେଳେ ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ଯେ ସିଧାସଳଖ ଗୋଟେ ଦବଦବା, ସରକାର ଉପରେ ଦବଦବା ବିସ୍ତାର କରିକି ସଂଗଠନ ଓ ସରକାର, ସଂଗଠନର ଯେମିତି ପ୍ରାଧାନ୍ୟ ରହିବ ସେଇଭଳି ଭାବରେ ସରକାର ଚାଲୁ, ସେଭଳି କିଛି ନେତା ମଧ୍ୟ ଚାହୁଁଛନ୍ତି। ଏଇଟା ଏକଥା ଅତ୍ୟନ୍ତ ସ୍ପଷ୍ଟ, କେଉଁମାନେ କେଉଁ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଏବଂ କେଉଁମାନେ, ଏକଥା ଆଉ ବିସ୍ତୃତ ଭାବରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ୟାକୁ ନେଇକି ଦଳ ଭିତରେ କିଛିଟା ତ ମତ ପାର୍ଥକ୍ୟ ରହିଛି ନିଶ୍ଚିତ ଭାବରେ ଏବଂ ସ୍ପଷ୍ଟ। ଗୋଟିଏ ଗୋଷ୍ଠୀ ମଧ୍ୟ ଦେଖିବେ ନିଶ୍ଚିତ ଭାବରେ ସେମାନେ ଟିକେ ଦୂରେଇ ଦୂରେଇ ଯାଉଛନ୍ତି, ସରକାର ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ସେ ଫାଟଟି ମଧ୍ୟ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଆଉ ଗୋଟିଏ ଗୋଷ୍ଠୀ ଅତ୍ୟନ୍ତ ନିକଟତର ହେଇଯାଉଛନ୍ତି, ସେ କଥାଟି ମଧ୍ୟ ସ୍ପଷ୍ଟ ବାରି ହେଇପଡ଼ୁଛି। ତେଣୁ ୟାକୁ ନେଇକି କିଛି ସମସ୍ୟା ରହିଛି ସଂଗଠନ ଭିତରେ, ତାକୁ ଆମେ ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ସେଟା ସ୍ପଷ୍ଟ ବାରି ହେଇପଡ଼ୁଛି। ତେଣୁ ଏଇ ନିର୍ବାଚନ ହେଉଛି ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ପରୀକ୍ଷା ବୋଲି କୁହାଯିବ। ଏଇ ଆକୁ ଯଦି ଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରେ, ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ ତ ଏଥିରେ ଇଣ୍ଟରଫିୟର କରୁଛନ୍ତି ଏବଂ ସେମାନଙ୍କର ଗୋଟେ ବଡ଼ ସେ ଭୂମିକା ମଧ୍ୟ ଏଥିରେ ରହିବ ନିଶ୍ଚିତ ଭାବରେ। ଏବଂ ସେଇ ଦୃଷ୍ଟିରୁ ଆର ପରିଣତି ଯଦି ଠିକ୍ଠାକ୍ ନିର୍ବାଚନ ହେଇଯାଏ ଏବଂ ଦଳ ନିଶ୍ଚିତ ଭାବରେ ଆଗକୁ ଠିକ୍ଠାକ୍ ଚାଲିବ। କିନ୍ତୁ ଯେଉଁ ଗୁଞ୍ଜରଣ, ମୃଦୁ ଗୁଞ୍ଜରଣ ଦଳ ଭିତରେ ଚାଲିଛି, ତାକୁ ମଧ୍ୟ ପ୍ରଶମିତ କରିବା ନୂଆ ସଂଗଠନ ପରେ ନିର୍ବାଚନ ତ ହେବ, ଜଣେ ସଭାପତି ହେବେ, ଅନେକ ଦାବିଦାର ତ ରହିବେ ନିଶ୍ଚିତ ଭାବରେ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କଥା ହେଉଛି ଯେଉଁମାନେ ସମସ୍ତଙ୍କୁ ମନେଇବା, ଯେଉଁ କଥାଟି ମୂଳରୁ କହୁଥିଲି, ମନେଇକି ଯଦି ଆଗକୁ ନିଆଯାଇପାରେ କିଛି ଅସୁବିଧା ନାହିଁ, ସେଥିରେ ଦଳ ଚାଲିବ। ଏକାଧିକ ଦାବିଦାର ରହିବାରେ କିଛି ଅସୁବିଧା ନାହିଁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଗ୍ରହଣୀୟ ଏବଂ ସ୍ପୃହଣୀୟ ମଧ୍ୟ। କିନ୍ତୁ ଏଇଟାକୁ ସେଇଭଳି ଭାବରେ ମଧ୍ୟ ଗ୍ରହଣ କରାଯାଇ ପାରୁନାହିଁ। ବର୍ତ୍ତମାନ ବର୍ଷେ ପରେ ସରକାର ହେଇଗଲା, ଠିକ୍ ଅଛି ସାର୍, ବର୍ଷେ ପରେ ଯେଉଁ କଥା ଗୁଡ଼ିକ ଜଳ ଜଳ ହେଇକି ବର୍ତ୍ତମାନ ଦେଖାଯାଉଛି ସଂଗଠନରେ ଅନେକ କଥାରେ। ଆପଣ ଦେଖନ୍ତୁ, କିଛି ଘଟଣା ବର୍ତ୍ତମାନ ଭୁବନେଶ୍ୱରରେ ଘଟିଗଲା, ଜଣେ ପ୍ରମୁଖ ଆଗଧାଡ଼ିର ନେତାଙ୍କୁ ଗିରଫ କରାଗଲା, ତାଙ୍କୁ ନେଇ ଦଳର ନେତାମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ବୟାନବାଜି ଆସୁଛି, ସେଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ଗ୍ରୁପିଜିମ୍ ବଢ଼ିଯାଉଛି ଦଳ ଭିତରେ। ଏବଂ ଏ କଥାଟି ବର୍ତ୍ତମାନ ହେଉଛି ଆକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ ଏବଂ ଦଳ ସଭାପତିଙ୍କ ଉପରେ ତ ବହୁତ କିଛି ନିର୍ଭର କରୁଛି। ତେଣୁ ସଭାପତି କାହାକୁ କରାଯିବ ସେଟା କେନ୍ଦ୍ର ମଧ୍ୟ ଚିନ୍ତା କରି ସାରିଛନ୍ତି। ସବୁ କଥା ସ୍ଥିର, ଯାହା ନେତାମାନଙ୍କର ବୟାନ ଶୁଣି ସବୁ ସରିଗଲାଣି, କେବଳ ଔପଚାରିକତା ବାକି ରହିଛି।
ଓକେ, ଜାନକୀ ପଣ୍ଡା, କେବଳ ଫର୍ମାଲିଟିଜ୍ ବାକି, ଔପଚାରିକତା ବାକି। ଯେଉଁ କଥା ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ନିଶ୍ଚୟ ପ୍ରଦୀପ ପୁରୋହିତ କହିଲେ ଯେ ନିର୍ଦ୍ଦେଶ ଯାଇସାରିଥିବ, ଯାହାକୁ ସଭାପତି କରାଯିବ ତାକୁ ନିର୍ଦ୍ଦେଶ ଯାଇସାରିଥିବ, ଆଉ ଦୁଇ ଜଣ କେବେ ନାମାଙ୍କନ ଭରିବେ ନାହିଁ।
ଦେଖନ୍ତୁ, 41% ଭୋଟ ପାଇଥିଲା ବିଜୁ ଜନତା ଦଳ, 40% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏମାନଙ୍କର ସଂଖ୍ୟା ଅଧିକ କାରଣ ସରକାର ଗଢ଼ିଛନ୍ତି। ଏ ସବୁ ଘଟିଛି କେବଳ ଡବଲ ଇଞ୍ଜିନର ସରକାର ପାଇଁ, ଯୋଉ ଡବଲ ଇଞ୍ଜିନ ନାରା, ଏବଂ ନରେନ୍ଦ୍ର ମୋଦି ହିଁ ତାଙ୍କ ଏଇ ପ୍ରାକୃତିରେ ପ୍ରଥମ ଇଞ୍ଜିନ ଯିଏ ଟାଣି ନେଉଛନ୍ତି। ତେଣୁ ଆପଣ ଯୋଉ ଭାବିବେ ଯଦି ଯେ ତାଙ୍କର ଇଣ୍ଟରଫେରେନ୍ସ ରହିବ ନାହିଁ, ନିର୍ବାଚନ ହେଇଯିବ, ଅସମ୍ଭବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ବି ଚିନ୍ତା କରୁଥିବେ ଆଗାମୀ ଦିନରେ ଆମର ଯୋଉ ପଞ୍ଚାୟତ ନିର୍ବାଚନ ଅଛି ତାକୁ ମଧ୍ୟ ପାର କରିବେ। ଏବଂ ସରକାର ଏବଂ ଦଳ ମଧ୍ୟରେ ଯୋଉ ପ୍ରକାରର ବିଭେଦ ଅଛି ବର୍ତ୍ତମାନ ମଧ୍ୟ ମୁଁ ଜାଣୁଛି ବହୁତ ଅନେକ କିଛି ଅଛି। ଦଳ ଯାହା ସବୁ ସଂକଳ୍ପ ପତ୍ର ଜାରି କରିଥିଲା, ଯେତେ ଯାହା କହନ୍ତୁ,
ତାମାନେ ଏକାଧିକ ପ୍ରାର୍ଥୀ ଯଦି ନାମାଙ୍କନ ଭରିବେ ତାହେଲେ ତାହା ଅନୁଶାସନକୁ ଭଙ୍ଗ କରିବ।
ନା ନା, ଅନୁଶାସନ ଭିତରେ ସମସ୍ତେ ରହିବେ। ଯୋଉମାନେ ଅନୁଶାସନ ଭଙ୍ଗ କରିବେ ସେମାନେ ସେ ଦଳରେ ସ୍ଥାନ ନାହିଁ। ଏବଂ ସେଇଭଳି ଆପଣ ଦେଖିବେ ଆଗାମୀ ଦିନରେ ଯୋଉମାନେ ବିଭିନ୍ନ ପ୍ରକାର ବିବୃତ୍ତି ଦେଇଛନ୍ତି, ଏଇସବୁ କଥା କହୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ହଉ ଅନ୍ୟାନ୍ୟ ହଉ, ସେମାନଙ୍କୁ ମଧ୍ୟ ସାଇଜ କରିଦେବେ ସେ ଦଳ। ମୁଁ ଜାଣିଛି ଭଲ ଭାବରେ, କାରଣ ସେ ଦଳର ଗଠନ ପ୍ରଣାଳୀ, ତାଙ୍କର ଯୋଉ ପ୍ରକାରର ମାନସିକତା ଏବଂ ସେମାନଙ୍କର ଯୋଉ ମୂଳ ଲକ୍ଷ୍ୟ, ଆପଣ ଭାବୁଛନ୍ତି ସେମାନେ ଦୀର୍ଘ 11 ବର୍ଷ ଧରିକି ଶାସନ କରୁଛନ୍ତି ଏବଂ ଆଗାମୀ ରଣନୀତି ତାଙ୍କର ଅଛି ଆଗାମୀ ଦିନମାନଙ୍କରେ ମଧ୍ୟ ଶାସନ କରିବା ପାଇଁ ସମଗ୍ର ଭାରତ ବର୍ଷରେ ଭାରତକୁ ଗୋଟେ ବିକଶିତ ଭାରତ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବେ। ସେମାନେ କଣ ଏଗୁଡାକ ସବୁ ପରମିଶନ ଦେବେ?
ଦେଖିବା କଥା, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯିଏ ବି ସଭାପତି ହେବ ତାକୁ ନିର୍ଦ୍ଦେଶ ବା ସେଇ ବ୍ୟକ୍ତିଙ୍କ ପାଖକୁ ନିର୍ଦ୍ଦେଶ ଯାଇସାରିଥିବ, ଏକାଧିକ ନାମାଙ୍କନ ହେବାର ସୁଯୋଗ ନାହିଁ ବା ପ୍ରଶ୍ନ ନାହିଁ। ଏ କଥା ପ୍ରଦୀପ ପୁରୋହିତଙ୍କ ଭଳିଆ ଯଦି ଯେତେବେଳେ ନେତା କହୁଛନ୍ତି, ତେଣୁ ଆଗାମୀ ସମୟରେ ବା ଆଉ କିଛି ଘଣ୍ଟା ଭିତରେ ସେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ କେବଳ ଏକ ଔପଚାରିକତା ବୋଧହୁଏ ବାକି ରହିଛି କାହାକୁ ପରବର୍ତ୍ତୀ ସଭାପତି କରାଯିବ ରାଜ୍ୟ ବିଜେପିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।